ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ହେଉଛି ଅମାବାସ୍ୟା। ଏହି ଅମାବାସ୍ୟାକୁ ଆମେ ସପ୍ତପୁରୀ ଅମାବାସ୍ୟା ବୋଲି କହିଥାଉ। ଏହି ଅମାବାସ୍ୟାଟି ବର୍ଷରେ ଥରେ ଆସିଥାଏ। ଏହି ସପ୍ତପୁରୀ ଅମାବାସ୍ୟାରେ ଆମ ଓଡ଼ିଆ ଘର ପରମ୍ପରା ଅନୁଯାୟୀ ଆମର 7 ପ୍ରକାର ଶାଗ ମିଶାଇ ଶାଗଟି ଭଜାଯାଏ। ଆଜି ତାହେଲେ ଆସନ୍ତୁ ଦେଖିବା, ମୁଁ ସେ 7 ପ୍ରକାରର ଶାଗ ଯେଉଁ ଭାଜିବି, କି କି ଶାଗ ନେଇ ଭାଜୁଛି ଆପଣମାନଙ୍କୁ ଦେଖାଇବି। ଆସନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରକାର ଶାଗ ନେଇଛି, 7 ପ୍ରକାର ଶାଗ ନେଇଛି। ଆପଣମାନେ ଦେଖନ୍ତୁ, ଏଇ ଶାଗଟିକୁ କାନିସିରି ଶାଗ କୁହାଯାଏ। ଆଉ ଏଇ ଶାଗଟିକୁ ମଦ୍ରଙ୍ଗା ଶାଗ କୁହାଯାଏ। ଏଠି ମୁଁ ଖଡ଼ା ଶାଗ ନେଇଛି। ଆରେ ମୁଁ କଳମ ଶାଗ ବି ନେଇ ନେଇଛି। ଏଇଟା ହେଉଛି ଲେଉଟିଆ ଶାଗ, ଆପଣମାନେ ଜାଣିଥିବେ। ଆଉ ପୋଇ ଶାଗ ନେଇଛି, ପୋଇ ପତ୍ର। ଆଉ ଏଇଟା ହେଉଛି ସଜନା ଶାଗ। ଆଉ ଏଠି ସୁନସୁନିଆ ଶାଗ ନେଇଛି। ଏଇ ଶାଗଟି ପାଣିରେ, ଏଇ ଯେଉଁ ସୁନସୁନିଆ ଶାଗଟି ପାଣିରେ ହେଇଥାଏ, ଭାରି ଟେଷ୍ଟି ବି ଲାଗିଥାଏ ଖାଇବା ପାଇଁ। ଆଉ ସେ ଶାଗ ଖାଇଲେ ନିଦ ବି ଆସେ। ମୁଁ ଏସବୁ ଶାଗକୁ ଭଲ ଭାବରେ କାଟି ନେବି। ଏହିପରି ଭାବରେ ମୁଁ ସବୁତକ ଶାଗ କାଟି ନେବି। ଆହୁରି ଆମ ମାର୍କେଟରେ ବହୁତ ପ୍ରକାର ଶାଗ ମିଳେ, କିନ୍ତୁ 3 ଦିନ ହେଲାଣି ବର୍ଷା ହେଉଥିବାରୁ ଶାଗ ମିଳିଲାନି। ଯେତିକି ମିଳିଲା ମୁଁ ଆଣିଛି। ଏବେ ମୁଁ କଳମ ଶାଗ କାଟୁଛି। ଏହିପରି ଭାବରେ ମୁଁ ସବୁତକ ଶାଗ କାଟି ନେବି। ମୁଁ ସବୁତକ ଶାଗ କାଟି ନେଇଯାଇଛି, କିନ୍ତୁ ସଜନା ଶାଗକୁ କଟାଯାଏ ନାହିଁ। ତାକୁ ଏପରି ଭାବରେ ତାକୁ ସବୁ ପତ୍ରକୁ ଡେମ୍ଫରୁ ଅଲଗା କରାଯାଏ। ଏମିତି ଭାବରେ ଦୁଇଁ ଦେଇ ପତ୍ରକୁ ଡେମ୍ଫରୁ ଅଲଗା କରାଯାଏ। ଏବେ ମୁଁ ସବୁତକ ସଜନା ଶାଗକୁ ଏମିତି ବାଛି ନେବି। ଏଠି ମୁଁ ସବୁତକ ଶାଗକୁ ଭଲ ଭାବରେ କାଟିକି ଧୋଇ ନେଇଛି। ସଜନା ପତ୍ରକୁ ବି, ସଜନା ଶାଗଟିକୁ ବି ଭଲ ଭାବରେ ଧୋଇ ନେଇଯାଇଛି। ଏବେ ମୁଁ କଡ଼ାରେ ଧୋଇକି ରଖିଥିବା ଶାଗକୁ ପକାଇଲି। ଏବେ ମୁଁ ସେଥିରେ ଲୁଣ ପକାଇବି। ଶାଗଟି ସିଝିବା ପାଇଁ ମୁଁ ଲୁଣ ପକାଇବି। ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିନେଇ ଘୋଡ଼େଇ ନେବି। ଏବେ ମୁଁ ଶାଗରେ ଛୁଙ୍କ ଦେବା ପାଇଁ ଏଠି ଗୋଟେ ରସୁଣକୁ ନେଇଛି। ଏ ରସୁଣକୁ ମୁଁ ଭଲ ଭାବରେ ଛେଚି ନେବି। ମୁଁ ଏହିପରି ଛେଚି ନେଇଛି। ଏଠି ଶାଗରେ ଛୁଙ୍କ ଦେବା ପାଇଁ ମୁଁ ଗୋଟା ଶୁଖିଲା ଲଙ୍କା, ରସୁଣ ଛେଚି ନେଇଛି ଆଉ ସୋରିଷ ତେଲ ନେଇଛି। ଏବେ ଆମେ ଦେଖିବା, ଘୋଡ଼ଣୀଟି କାଢ଼ି ଦେଖିବା, ଶାଗଟି ଆମର ହେଇଯାଇଛି। ଏବେ ଏ ଶାଗକୁ ଆମେ ଛାଙ୍କି ନେବା। ଯେହେତୁ ପାଣି ରିଲିଜ୍ ହେଉଛି, ଆମେ ସବୁ ଶାଗକୁ ଛାଙ୍କି ନେବା। ଏଠି ମୁଁ ଜାଲିରେ ଶାଗ ସବୁ ଛାଙ୍କି ନେବି। ଏବେ ମୁଁ କଡ଼ାଟି ବସେଇଲି। କଡ଼ାଟି ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ ପକାଇଲି। ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟା ଶୁଖିଲା ଲଙ୍କା ପକାଇଲି। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇ ହାଲକା ଚଲେଇ ନେଲି। ଏବେ ସେଥିରେ ସିଝେଇକି ରଖିଥିବା ଶାଗଟିକୁ ମୁଁ ପକାଇକି ଚଲେଇ ନେବି। ଆମର ସଜନା ଶାଗଟି ପଛରେ ପଡ଼ିଥାଏ, ତାକୁ ସିଝା ଯାଇନଥାଏ। ଏବେ ଯେଉଁ ସଜନା ଶାଗଟି ରଖିଥିଲି, ଏବେ ସେଥିରେ ପକାଇ ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ଭାଜି ନେବି ଏସବୁକୁ।
ଯେହେତୁ ଶାଗ ସିଝିଲା ବେଳେ ମୁଁ ଲୁଣ ପକାଇଥିଲି, ଏବେ ହାଫ୍ ଟି ସ୍ପୁନ୍ ଲୁଣ ଟିକେ ପକାଇଲି। ଏବେ ଦେଖନ୍ତୁ, ଶାଗ ଭଜାଟି କେତେ ଭଲ ଭାବରେ ହେଇଯାଇଛି। ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଆମର ସପ୍ତପୁରୀ ଶାଗ ଭଜାଟି ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଏ ଶାଗକୁ ପ୍ଲେଟ୍କୁ କାଢ଼ି ନେବି। ଆପଣ ଏଇ ଶାଗକୁ ପଖାଳର ସହିତ ଖାଇପାରିବେ, ଗରମ ଭାତ ଆଉ ରୁଟିରେ ବି ଖାଇପାରିବେ। ବିଶେଷ କରି ଆମ ଓଡ଼ିଶାର ପ୍ରସିଦ୍ଧ ପଖାଳ ସହିତ ଏ ଶାଗ ଭଜାଟି ଖାଇଲେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।